କୋରାପୁଟ ପୋଲିସକୁ ସଫଳତା। ନାରାୟଣପାଟଣା ଥାନା ପାଚିଂ ଜଙ୍ଗଲରୁ ମାଓ ସାମଗ୍ରୀ ଜବତ। 40 କେଜି ଜିଲେଟିନ୍ ଜବତ କରିଛନ୍ତି ସୁରକ୍ଷାକର୍ମୀ। ପୋଲିସ, ଡିଭିଏଫ୍ ଓ ବିଏସ୍ଏଫ୍ର ମିଳିତ କମ୍ବିଂ ଅପରେସନ ବେଳେ ଏସବୁ ମାଓ ସାମଗ୍ରୀ ଜବତ କରାଯାଇଛି। ପୋଲିସକୁ ଟାର୍ଗେଟ କରି ଏସବୁ ରଖାଯାଇଥିବା ବେଳେ ଜବତ ହୋଇଛି। ଏନେଇ ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି ବରୁଣ ଗୁଣ୍ଠପାଲି। କୋରାପୁଟ ପୋଲିସକୁ ସଫଳତା। ନାରାୟଣପାଟଣା ଥାନା ପାଚିଂ ଜଙ୍ଗଲରୁ ମାଓ ସାମଗ୍ରୀ ବର୍ତ୍ତମାନ ଜବତ କରାଯାଇଛି। 40 କେଜି ଜିଲେଟିନ୍ ଜବତ କରିଛନ୍ତି ସୁରକ୍ଷାକର୍ମୀ। ପୋଲିସ, ଡିଭିଏଫ୍ ଏବଂ ବିଏସ୍ଏଫ୍ର ମିଳିତ କମ୍ବିଂ ଅପରେସନ ବେଳେ ଏସବୁ ମାଓ ସାମଗ୍ରୀକୁ ଜବତ କରାଯାଇଛି। ସୂଚନା ଯାହା ରହିଛି ଯେ ପୋଲିସକୁ ଟାର୍ଗେଟ କରି ହିଁ ଏସବୁ ରଖାଯାଇଥିଲା ଏବଂ ବର୍ତ୍ତମାନ ପୋଲିସକୁ ଗୋଟେ ବଡ଼ ସଫଳତା। ଏନେଇ ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି ବରୁଣ ଗୁଣ୍ଠପାଲି।
ପାଚିଙ୍ଗି और ବାଲକାପାଇ ଗାଁ का ନଜଦୀକ ଅପରେସନ ହେଲା और ସେ ଅପରେସନରେ ଆମେ ଗୋଟେ ପୁରୁଣା ଏକ୍ସପ୍ଲୋସିଭ ଡମ୍ପ ମିଳିଲା ये ପାଚିଙ୍ଗି ଗାଁव ଆସପାସରେ और ସେ ଡମ୍ପରେ ଆମେ ରିକଭରି କରିଲେ ଗୋଟେ ରାୟଟ୍ ଗନ୍ और 24 ଆଣ୍ଟି ରାୟଟ୍ ରବର ବୁଲେଟ୍ସ और ଗୋଟେ କଟିଂ ପ୍ଲାୟର और 6 ଲିକ୍ୱିଡ ଏକ୍ସପ୍ଲୋସିଭ ପ୍ୟାକେଟ୍ସ ମିଳିଲା। ଆମେ ଡାଉଟ୍ କରୁଛି କି ଏ ସବୁ जो ଏକ୍ସପ୍ଲୋସିଭ ଡମ୍ପ ଅଛି ଏ ଟିକେ ପୁରୁଣା ଡମ୍ପ ହେଇପାରେ और ସେ ହିସାବରେ ଆମର ଏବେ ତଦନ୍ତ ଚାଲୁଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କୋରାପୁଟର ଆମ ପ୍ରତିନିଧି ଅମିତ ହୋତା ଯୋଡ଼ି ହୋଇଛନ୍ତି। ଅମିତ, ଯେଉଁଭଳି ଭାବରେ ଗୋଟେ ପ୍ରକାର ମିଳିତ କମ୍ବିଂ ଅପରେସନ କରାଯାଇଥିଲା ପୋଲିସ, ଡିଭିଏଫ୍ ଏବଂ ବିଏସ୍ଏଫ୍ ତରଫରୁ, ଅନେକ ମାଓ ସାମଗ୍ରୀ ଜବତ କରାଯାଇଛି। ଏକ ବଡ଼ ଧରଣର ଅଘଟଣ ପାଇଁ ପ୍ଲାନିଂ କରାଯାଉଥିଲା ଏବଂ ସେଥିରେ ଧୂଳିସାତ କରିଛନ୍ତି ମିଳିତ କମ୍ବିଂ ଅପରେସନ ଦ୍ୱାରା। ବର୍ତ୍ତମାନ କ'ଣ ରହୁଛି ଅଧିକ ସୂଚନା? ଏବେ ବି କମ୍ବିଂ ଅପରେସନ ଜାରି ରହିଛି?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି, କୋରାପୁଟ ଜିଲ୍ଲାର ନାରାୟଣପାଟଣା ଅଞ୍ଚଳ ଆମେ ଆଗରୁ ଜାଣି ଆସିଛେ ଯେ ମାଓ ଅଧ୍ୟୁଷିତ ଅଞ୍ଚଳ, ମାଓ ଗତିବିଧି ଅଞ୍ଚଳ। ତେବେ ବିଭିନ୍ନ ସମୟରେ ଆମେ ନାରାୟଣପାଟଣା, ବନ୍ଧୁଗାଁ ଏବଂ ଏଇ ସବୁ ଅଞ୍ଚଳରେ ମାଓ ଗତିବିଧି ଆମେ ନଜର ରଖିଛେ। ସେଠି ବିଏସ୍ଏଫ କ୍ୟାମ୍ପ ଅଛି, ଡିଭିଏଫ କ୍ୟାମ୍ପ ଅଛି, ପୋଲିସ ପକ୍ଷରୁ ମଧ୍ୟ ମିଳିତ ଭାବରେ ବିଭିନ୍ନ ସମୟରେ ଚଢାଉ ଜାରି ରହିଛି। ତେବେ ଆମେ କହିପାରିବା କୋରାପୁଟ ଜିଲ୍ଲା ପୋଲିସକୁ ମିଳିତ ବଡ ସଫଳତା, ଯାହା 40 କେଜି ଜିଲେଟିନ୍ କହିପାରିବା ପୋଲିସ, ଡିଭିଏଫ ପୋଲିସ ମିଳିତ କମ୍ବିଂ ଅପରେସନ ବେଳେ ଯାହା ଜବତ କରାଯାଇଛି। ଏହା ନିଶ୍ଚିତ ଭାବରେ ଆମେ କହିବା ଯେ ପୋଲିସ ଟାର୍ଗେଟ କରିକି ଜବତ କରାଯାଇଥାଇପାରେ, ଖଞ୍ଜା ଯାଇଥାଇପାରେ, ଯେହେତୁ ଏହା ପୁରୁଣା, ଯାହା ଆମକୁ କୋରାପୁଟ ଏସପି ଯାହା ସୂଚନା ଦେଇଛନ୍ତି, ଦୀର୍ଘ ସମୟ ଧରିକି ତାହା ରହିଥିବ, ତାହା ଜବତ ହେଇଛି। କିନ୍ତୁ କୋଉଠି ନା କୋଉଠି ଆମେ କହିବା ଏସବୁ ଅଞ୍ଚଳରେ ପୋଲିସକୁ ଏବେ ମଧ୍ୟ ଟାର୍ଗେଟ କରି ବିଭିନ୍ନ ସମୟରେ ଖଞ୍ଜା ଯାଉଛି। ମଧୁ,
ନିହାତି ଭାବରେ। ତେବେ ଅମିତ, ଜାଣିବା ପାଇଁ ଚାହିଁବୁ, ଏବେ ବି କମ୍ବିଂ ଅପରେସନ ସେଠାରେ କରାଯାଉଛି, ହୁଏତ ମାଓ ସାମଗ୍ରୀ ଯେତେବେଳେ ଜବତ କରାଯାଇଛି ବହୁଳ ପରିମାଣରେ, ମାଓବାଦୀମାନଙ୍କର ଗତିବିଧି ସମ୍ପର୍କରେ କିଛି ସୁରାକ?
ଦେଖନ୍ତୁ, ମତେ ନିଶ୍ଚିତ କହିବାକୁ ଚାହିଁବି, ଏଇ ଅଞ୍ଚଳରେ ନାରାୟଣପାଟଣା ବନ୍ଧୁଗାଁ ଅଞ୍ଚଳରେ ପ୍ରତିଦିନ କମ୍ବିଂ ଅପରେସନ ଚାଲିଥାଏ। ମାଓ ଗତିବିଧି ଉପରେ ନଜର ରଖିଥାଏ। ଇଣ୍ଟେଲିଜେନ୍ସ ଟିମ୍ ଯିଏ ଅଛନ୍ତି ସେ ଅଞ୍ଚଳର ଯୋଉ ନକ୍ସଲର ଗତିବିଧି ଉପରେ ନଜର ରଖିଥାନ୍ତି। ଓ କିଛି ଦିନ ହବ ହୁଏତ ସେ ଅଞ୍ଚଳରେ ନକ୍ସଲଙ୍କ ପ୍ରଭାବ, କିନ୍ତୁ ନକ୍ସଲଙ୍କ କିଛି ପ୍ରକ୍ରିୟା ଆମେ ଦେଖିବାକୁ ପାଉନୁ। ତଥାପି ପୋଲିସ ସଜାଗ ରହିଛି, ସେ ଅଞ୍ଚଳରେ ବିଏସ୍ଏଫ ଅଛନ୍ତି, ପ୍ରତିଦିନ ଜଙ୍ଗଲ ଭିତରେ କମ୍ବିଂ ଅପରେସନ ଚାଲିଥାଏ। ଆଉ ଏଇ ଆଜି ଯାହା ମିଳିଛି ତା ଗୋଟେ ବଡ ସଫଳତା ଆମେ ନିଶ୍ଚିତ ଭାବରେ କହିପାରିବା। କିନ୍ତୁ କମ୍ବିଂ ଅପରେସନ ପ୍ରତିଦିନ ଚାଲିଥାଏ। ଜଙ୍ଗଲରେ ବର୍ତ୍ତମାନ ମାଓ ଗତିବିଧି ଯାହା ଆମେ କହିବା ସେ ବର୍ତ୍ତମାନ ଦେଖା ଯାଉନଥିଲେ ମଧ୍ୟ ପୋଲିସ ସଜାଗ ରହିଛି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଅମିତ ହୋତା ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।